ବର୍ତ୍ତମାନ ମୁଁ ରେଡ଼ି ହେଇଗଲି ଘରକୁ ଯିବା ପାଇଁ। ତ ଟାଇମ୍ ହେଲା ଏଇନୁ 1। ତ ଯେହେତୁ ଆମର 5ଟାରେ ଚେକ୍ ଇନ୍ ଅଛି, ତ ସେଥିପାଇଁ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଯେହେତୁ ଆମ ଏୟାରପୋର୍ଟଟା ରହୁଛି 40 କିଲୋମିଟର, ତ ଲାଗିବ ଟାଇମ୍ 1 to 1.5 hour। ତ ଚାଲନ୍ତୁ ଦେଖିବା ବ୍ଲଗ୍ଟା। ଆମେ ଏବେ ବସ୍ ଷ୍ଟପ୍କୁ ଯାଉଛୁ, ଯେଉଁଟା ରହିଲା 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଫାଇନାଲି ଆମେ ବସ୍ରେ ବସିଗଲୁ। ତ ଏୟାରପୋର୍ଟ ବସ୍ ଯେଉଁଟା କିଆ ନାଁରେ ଅଛି, ତ ଏୟାରପୋର୍ଟ ବସ୍ରେ ବସିଗଲୁ ଆମେ। ଦେନ୍ ଦେଖିବା କେତେ ଟାଇମ୍ରେ ପହଞ୍ଚିବ। ପ୍ରାୟ 1 ଆୱାରରେ ପହଞ୍ଚିଯିବ। ଆମେ ଏୟାରପୋର୍ଟରେ ପହଞ୍ଚିଗଲେ। ତ ଦେଖାଉଛି ଆପଣମାନଙ୍କୁ ଏୟାରପୋର୍ଟ କେମିତି ଦେଖିବାକୁ। ତ ମୁଁ ଦେଖାଇ ଦେଉଛି ଏୟାରପୋର୍ଟର ଭ୍ୟୁ। ତ ମୋର ଫ୍ଲାଇଟ୍ ଅଛି ଟର୍ମିନାଲ 2ରୁ, ତ ଟର୍ମିନାଲ 2 ମୁଁ ଯାଉଛି। ଫାର୍ଷ୍ଟ ଲଗେଜ ସ୍କାନ୍ ହେଇଗଲା, ଦେନ୍ ଆମେ ଚେକ୍ ଇନ୍ କରିବୁ। ତ ପାୱାର ବ୍ୟାଙ୍କ ଓନ୍ଲି କ୍ୟାବିନ୍ ଭିତରକୁ ଆଲାଉ ଅଛି। ତ ବୋର୍ଡ଼ିଂ ପାସ୍ ଆସିଗଲା ଆମ ପାଖରେ। ଫାଇନାଲି ଆମ ଚେକ୍ ଇନ୍ ହେଇଗଲା, ତ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଗୋଟେ କୃତ୍ରିମ ୱାଟରଫଲ୍ ଗୋଟେ ହେଇଯାଇଛି ଏଠି। ଆମେ ବସ୍ ପାଇଁ ୱେଟ୍ କରିଛୁ। ଫାଇନାଲି ମୋ ସିଟ୍ରେ ମୁଁ ବସିଗଲି। ତ ଆମର ଫ୍ଲାଇଟ୍ ଟେକ୍ ଓଭର୍ ଅଛି 6:25ରେ। ଫାଇନାଲି ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲି। ତ ଚାଲନ୍ତୁ ଚେକ୍ ଆଉଟ୍ କରିବା। ଆମେ ଏଲିଭେଟରରୁ ଲଗେଜ୍ ନେଇ ବାହାରକୁ ଯିବା। ତ ଇଏ ରହିଲା ଭୁବନେଶ୍ୱର ସିଟିର ଭ୍ୟୁ।
ଓଡ଼ିଶାରେ ପହଞ୍ଚିଲା ପରେ ଦହିବରା ଖାଇବା ମ୍ୟାଣ୍ଡେଟୋରୀ। ଆଉ ଦହିବରା ହେଲା ଓଡ଼ିଆ ଲୋକଙ୍କର ଇମୋସନ୍। କ'ଣ?
କଣ କହିଲୁ? ସେ କୋଉଠି ରହୁଛି ଗାଡ଼ିଆ କଣ?
କିଏ?
ପିଇଥିଲି।
ଏ ହଁ।
ଆଁ?
ଜଣା ନାହିଁ ମୋର।
ବାଳ ତ।
ରେ, ମୁଁ ଜାଣିନି।
ଏଇନା କହୁଥିଲୁ।
ଏ ଆଗ ଗଳିଟା।
ହଁ।
ଆଗ ଗଳିଟା ରହୁଛି।
କୋଉ?
ଗାଁ ବସ୍ରେ ବସିଗଲେ। ତ ଘର ପାଇଁ କିଛି ଜିନିଷ ନେବାକୁ ପଡ଼ିବ। ବାଙ୍କିର ସବୁ ଭଙ୍ଗାରୁଜା ହେଇଯାଇଛି ଦୋକାନ ଭଳିଆ। ତ ଇଏ ରହିଲା ମୋର ଲଞ୍ଚର ଖାଇବା।
ଏତିକି ଅଛି ଆସିବ।
ଅଣ୍ଡା ହେଇଛି, ମାଛ ହେଇଛି, ଭଜା ହେଇଛି, ଚକଡ଼ା ବି ଗୋଟେ ଅଛି। ଆଉ ଏମିତି ସବୁ ଖାଇବା ରହିଲା। ଇଏ ରହିଲା ରାତିର ସ୍ନାକ୍ସ। ଏମିତି କିଛି ଆମ ଗାଁରେ ମିଳୁଛି। ରହିଲା ଆଜିର ଭିଡ଼ିଓ। ତ ଚ୍ୟାନେଲରେ ଯେଉଁମାନେ ନୂଆ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଓଡ଼ିଶା ହେଇଛି, ବହୁତ ସାରା ଜାଗା ଏକ୍ସପ୍ଲୋର କରିବି। ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।